ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଖବର ରଖ ନଜର।
मार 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 मार। तू आगे से चल, आगे चल, आगे चल, मैं तेरे पीछे आ रहा हूँ। चल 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 चल। अबे गाड़ी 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 आया अबे गाड़ी। एनिमी एनिमी एनिमी, अबे एनिमी एनिमी, स्मोक कर स्मोक कर स्मोक कर।
ଏଟା ଗୋଟେ ଖଟ ଉପରେ ପଡି କଣ ବକର ବକର ହଉଛି?
ଏ ଆଜି ଚିକେନ ଡିନରଟା ମିସ୍ ହେଇଗଲା।
ସୁଜିତ, ସୁଜିତ, ଏ ସୁଜିତ!
ଆବେ ଏଇଠି ଏଇଠି ଏଇଠି, ମୋ ପଛପଟରେ।
ବା କିଏ ତ ପଛପଟରେ?
ଜେଜ, ତମେ?
ଏ ତୁ କଣ ଆଉ ମଣିଷ ହେଇକି ଅଛୁ ଯେ ମଣିଷ ଚିହ୍ନି ପାରିବୁ?
ସବୁବେଳେ ତ ଅମଣିଷ ଅମଣିଷ ହଉଥିଲ, ଏବେ ସରିଲା ତ, ଆଉ କେତେ କହିବ ମୁଁ ଦେଖିବି।
କିରେ, ତୁ କଣ ଏବେ ଅମଣିଷରୁ ମଣିଷ ହବୁ ନା କଣ?
ଆଉ ଯାହାକୁ ନେଇକି ଏତେ ରାଗୁଥିଲ, ଆଉ ଅଛି ଯେ ରାଗିବ?
ଆରେ କାହାକୁ ନେଇକି ରାଗୁଥିଲି, କିଏ ଆଉ ନାହିଁ ମତେ ଟିକେ କହ।
ଶୁଣୁଛ ପରା, ମୋର ସବୁଠୁ ପ୍ରିୟ ଖେଳ ପବଜିଟା ବନ୍ଦ ହେଇଗଲା।
ବନ୍ଦ ହେଇଗଲା? ଯାହା ହଉ ଗୋଟେ ଦକ ଗଲା। ମୋ ମନ ହଉଛି ମୁଁ ଖାଲି ନାଚନ୍ତି, ଖାଲି ନାଚ।
ପବଜିଟା ବନ୍ଦ ହେଇଛି ବୋଲି ମୋ ମନ କଣ ହଉଛି, ଆଙ୍କୁ ନାଚ ଦେଖାଉଛି।
ମନ ହଉଛି, ମୋ ମନ ଖାଲି ଡେଉଁଛି। ସେ ଖେଳ ଖେଳିକି ତମେ ମାନେ ଏ ଦୁନିଆରେ ରହୁଥିଲ, ତମେ ମାନେ ପରା ଗୋଟେ ଅଲଗା ଦୁନିଆରେ ବଞ୍ଚୁଥିଲ।
ଖେଳଟା ଆମର ଗୋଟେ ନିଶା ଥିଲା, ଅଲଗା ଦୁନିଆରେ ବଞ୍ଚୁଥିଲୁ।
ନିଶା? ଏମିତିଆ ନିଶା ଥିଲା ଯେ ପାଣି ଟୋପେ ମାଗି ମାଗିକି ତଣ୍ଟି ଶୁଖିଗଲେ ବି ତମେ ଶୁଣୁନଥିଲ।
ଆମ କାନରେ ତ ଇୟରଫୋନ ଗେଞ୍ଜି ହେଇକି ରହୁଥିଲା, ଆମକୁ କଣ କିଛି ଶୁଭେ?
ଆଉ ଶୁଭିବା କଥା ଦୂରେ ଥାଉ, କେତେବେଳେ ରାତି ପାଏ ପୁଣି କେତେବେଳେ ରାତି ହୁଏ, ସେ କଥା କଣ ତମକୁ ଜଣା ପଡେ?
ନା, ଜଣା ପଡେନି। ଆମେ ପୁଣି ସେଇ ଖେଳିବା ଭିତରେ ନିଜ କାମ ସବୁ କରୁନା ନାଇଁ?
ହଁ, ତମେ ନିଜ କାମ କେତେ କର ମୁଁ କଣ ଜାଣିନି? ସକାଳ 9ଟାରୁ ଜଳଖିଆ ଖାଇଦେଇକି ଖେଳ ତମର ଆରମ୍ଭ ହେଇଯାଏ ଯେ ଦିନ 1 ହେଇଯାଏ। ପୁଣି ଖାଇଦେଇକି ଖେଳ ଚାଲେ ଚାଲେ ସନ୍ଧ୍ୟା ଯାଏ। ପୁଣି ରାତି 9ଟାରୁ ଖେଳ ଆରମ୍ଭ ହୁଏ ଯେ ଭୋରୁ ଭୋରୁ ସର୍ଥ ହୋଇକି କଣ କିଏ ଆଣେ ମୁଁ କାହିଁ କହିପାରିବି?
ତମେ ଯୋଉ କହିଦଉଛ, ଏଇ ଖେଳ ପାଇଁ କେତେ ପିଲାଙ୍କର ମନ ଭାଙ୍ଗି ଯାଇଥିବ ତମେ ଜାଣିଛ?
ମନ ଭାଙ୍ଗିଗଲା, ଦୁଃଖ କରୁଛି। କେତେ ପରିବାର ଉଜୁଡ଼ି ଯାଉଥିଲା, କେତେ ବାପା ମା ମାନଙ୍କର ମନ ଭାଙ୍ଗି ଯାଉଥିଲା, ସେ କଥା କଣ କେବେ ତୁମେ ଚିନ୍ତା କରିଛ?
କାହାର କଣ ହଉଥିଲା ମୁଁ ଜାଣିନି, ମୁଁ ଏଥିରେ ଟଙ୍କା ଲଗେଇଥିଲି। ସରକାର ପବଜି ବନ୍ଦ କରିଦେଲେ, ମୋ ଟଙ୍କା ବୁଲିଲା ନା?
ବା ଘର ବୁଡ଼ିକି ପାଣି ଆଣ୍ଠିଏ ହେଲାଣି, ଇଏ କହୁଛି ମୋ ଟଙ୍କା ବୁଡ଼ିଲା।
ଆଉ ଘର ବୁଡି ଯଦି ପାଣି ଆଣ୍ଠୁଏ ହେଲାଣି, ତାହେଲେ ସେ ଗେମ୍ ଟା ଏତେ ଲୋକପ୍ରିୟ ଥିଲା କେମିତି?
ହଁ, ଲୋକପ୍ରିୟ ଥିଲା, ହେଲେ ସେ ଖେଳଟା କେତେ ମାରାତ୍ମକ ତୁ ଜାଣିଛୁ?
ମାରାତ୍ମକ କଣ ପାଇଁ କହୁଛ?
ଆଉ ଏ ଖେଳକୁ ଖେଳିବା ପାଇଁ ବାରଣ କରିବାରୁ କେତେ ପିଲା ପରା ଆତ୍ମହତ୍ୟା କରିଦେଲେଣି।
ତମେ ତ ଏମିତି କାରଣ ଦେଖେଇବ ଯେ ମୁଁ କିଛି କହିପାରିବିନି। ହେଲେ ମୁଁ ଏକଥାକୁ କେମିତି ସହିବି ସେଇ କଥା ଭାବୁଛି।
ବା ଏମିତି ତ ଭଉଣୀ ଟିକଟକ ପାଇଁ ହଉଥିଲା। ଯେତେବେଳେ ଟିକଟକ ବନ୍ଦ ହେଇଗଲା ସେତେବେଳେ କହିଲ କେମିତି ମୁଁ ସହିବି, ଆଉ ଏବେ କେମିତି ରହୁଛି?
ତମେ ଟିକଟକ୍ କୁ ପବଜି ସହିତ ତୁଳନା କରିଦଉଛ।
ଭାଇ, ଏଟା ବି ଚାଇନା ଆପ, ସେଟା ବି ଚାଇନା ଆପ।
ସେ ଚାଇନାରୁ ଆମକୁ କଣ ମିଳିବ? ଏଇ ଯୋଉ ଲକଡାଉନ ସଟଡାଉନ ହେଲା, ସେଇ ସମୟରେ ଏଇ ଗୋଟାଏ ଜିନିଷ ଆମର ଏକମାତ୍ର ସାଥୀ ଥିଲା।
ବେ କଣ କହିଲୁ, କଣ କହିଲୁ? ଚାଇନା କଥାରୁ କଣ ମିଳିବ? ବେ ସେଇ ଚାଇନା ଗଲୱାନ ଘାଟିରେ ଏମିତି ବର୍ବର କାଣ୍ଡ କଲା ଯେ ଆମର 20 ଜଣ ଭାରତୀୟ ଯବାନ ଶହୀଦ ହେଇଗଲା।
ଓ, ସିଏ ଏମିତି କଲା ବୋଲି ଆମ ଭାରତ ଖେଳ ବନ୍ଦ କରିଦବ?
ଏଇଟା ହଉଛି ଚୀନ ଉପରେ ଭାରତର ଡିଜିଟାଲ ଷ୍ଟ୍ରାଇକ୍। ଭାରତ ସହ ବିବାଦ କରିବ ଏଥର ପୁଅ ବୁଝୁ।
ଏ ଯୋଉ ପବଜି ଗେମ୍ କଣ ଆମର କିଛି କ୍ଷତି କରୁଥିଲା?
ବା ତୁ କଣ ବୁଝିବୁ? ଏ ମିଞ୍ଜି ମିଞ୍ଜିଆଙ୍କର କାର୍ଯ୍ୟକଳାପ ଯାହା, ଏଇ ଆପ୍ ମାଧ୍ୟମରେ ଦେଶର ଏକତା, ପ୍ରତିରକ୍ଷା ଆଉ ସର୍ବସାଧାରଣଙ୍କ ପାଇଁ ବିପଦ ସୃଷ୍ଟି କରୁଥିଲା।
ତମେ ଯାହା ବି କୁହ, କିନ୍ତୁ ମୋର କାହିଁ ଏପର୍ଯ୍ୟନ୍ତ ବି ବିଶ୍ୱାସ ହଉନି ଯେ ପବଜି ବନ୍ଦ ହେଇଯାଇଛି ବୋଲି।
ମୋର କଣ ବିଶ୍ୱାସ ହଉଛି କି? ହେଲେ କାମ ଖଣ୍ଡେ ହେଇଛି ଏକା।
ତମେ ତ ଏତେ ଖୁସି ହଉଛ, ତେଣୁ ମୋ ବାପା ବୋଉ କେତେ ଖୁସି ହଉଥିବେ।
ଖାଲି ତୋ ବାପା ମା ନୁହେଁ, ଯେତେ ପିଲା ଏ ଖେଳ ନିଶାରେ ପଡିଥିଲେ ସମସ୍ତଙ୍କ ବାପା ମା ଏବେ ରାମ ରାମ ଡାକୁଥିବେ।
ଆଉ ଯେତେକ ପିଲା ଖେଳୁଥିଲେ ସେମାନେ ଏବେ ମରା ମରା ଡାକୁଥିବେ।
ଚୁପ୍! ବେ ଚୀନକୁ ଗୋଟେ ବଡ ଶକ୍ତ ଧକ୍କା, ପବଜି ଗେମ୍ ହେଲା ଉପର। ତା ସାଙ୍ଗରେ 118 ଆପକୁ ବନ୍ଦ କରିଛନ୍ତି ସରକାର। ଦିଲ ଖୁସି ହେଇଯାଉଛି ମୋର। ଆମ ସୁରକ୍ଷା ଉପରେ ଆଖି ଉଠେଇଲେ କେହି ପାଇବେନି ନିସ୍ତାର।
ମନକୁ ପାଇଯାଇଛି ବୁଢାର।
ତୋ ମନକୁ ବି ପାଇବ, ଦେଖିଲେ ଖବର ରଖିଲେ ନଜର।